ବାଲେଶ୍ୱର ସୋର ଅନନ୍ତପୁର ବଜାରରେ ନୂଆ ଡାକଘର ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକଘର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ସୁକନ୍ୟା ଯୋଜନାରେ 5 ଜଣଙ୍କୁ ଖାତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ବାଲେଶ୍ୱର ଜିଲ୍ଲାର 3ଟି ଗାଁକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେମାନେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ମଧ୍ୟରେ କାମ କଲେ ହେଲେ।
କିନ୍ତୁ ଇଏ ଲୋକଙ୍କୁ ବିଭିନ୍ନ ପ୍ରକାରର ଡାକ ସେବା, ଇଣ୍ଟରନେଟ୍ ସର୍ଭିସ, ଡିଜିଟାଲ ସର୍ଭିସ ଯୋଗାଇ ଦେବ। ଗାଁକୁ ଡିଜିଟାଲାଇଜ କରିବାରେ ଇଏ ବହୁତ ସହଯୋଗ କରିବ। ଲୋକମାନଙ୍କ ପାଖରେ ତାଙ୍କ ଡୋର ଷ୍ଟେପ୍ରେ ସବୁ ପ୍ରକାର ସେବା ଉପଲବ୍ଧ ହେବ। ସେଥିପାଇଁ ଲୋକମାନେ ଏଠି ସହଜରେ ବୀମା କରିପାରିବେ ଆଉ ତାର ଲାଭ ନେଇପାରିବେ।
ଅନ୍ତପୁରଠାରେ ଆଜି ଏକ ଡାକଘରର ଇନାଗୁରେସନ କରାହେଲା। ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ, ଏଠି ସବୁ ଅଧିକାରୀ ଗଣ ଥିଲେ। ମୁଁ ମଧ୍ୟ ସାଂସଦ ହିସାବରେ ଏଠି ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।